ଦୁଇ ଗୋଷ୍ଠୀର ଯୋଉ ବିଜେଡି ରହିଛି ଆଉ ବିଜେଡିର ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ, ଏଇ ଦୁଇ ଗୋଷ୍ଠୀକୁ ଆଗରୁ ସୂଚନା ଥିଲା। ପୋଲିସ ମଧ୍ୟ ସୂଚନା ଦେଇଥିଲା ସେମାନଙ୍କୁ ଯେ କେବଳ ଗୋଟିଏ ଦଳ ହିଁ ସେଇ ଗାଁରେ ପ୍ରଚାର କରି ସାରିକି ଫେରିଲା ପରେ ଅନ୍ୟ ଦଳ ସେଇ ଗାଁକୁ ଯାଇକି ପ୍ରଚାର କରିବ। କିନ୍ତୁ ଗୋଟିଏ ଦଳ ଯାଇ ସେଠି ପ୍ରଚାର କରିବା ସମୟରେ ଅନ୍ୟ ଗୋଟିଏ ଦଳ ସେଠାରେ ଯାଇ ପହଞ୍ଚିଥିଲା ଘଟଣାସ୍ଥଳରେ, ଯାହାରି ଫଳରେ ଦୁଇ ଦଳ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଆଉ ସେଇ ଗ୍ରାମରେ ରୋଡ ସାଇଡରେ କିଛି ଢେଲା ପଥର ମଧ୍ୟ ଥିଲା। ଦୁଇ ଦଳ ଭିତରେ ଏଇ ଢେଲା ପଥର ମାରମୁରି ହେଇଥିଲେ, ଯାହାରି ଫଳରେ ପ୍ରାୟ 14ରୁ ଅଧିକ, ଦୁଇ ଗୋଷ୍ଠୀରୁ 14ରୁ ଅଧିକ ଆହତ ହୋଇଥିଲେ। ସେଥିମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା, ବୁଗୁଡା ପୋଲିସ। ଏଠି ଦେଖିବାକୁ ଗଲେ ପୋଲିସର ମଧ୍ୟ 6 ଜଣ ଆହତ ହୋଇଛନ୍ତି। ତା ଭିତରେ ଆଇଆଇସିଙ୍କୁ ମଧ୍ୟ ଏଇ
ସୁଶାନ୍ତ, ବର୍ତ୍ତମାନ ପରିସ୍ଥିତି କଣ ରହିଛି? ବର୍ତ୍ତମାନ ଏବେ ବି ଉତ୍ତେଜନା ରହିଛି, ଏବେ ବି ଅସନ୍ତୋଷ ରହିଛି କୁହାଯାଇ ପାରିବ ନା ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସି ସାରିଲାଣି?
ହଁ, ଦେଖନ୍ତୁ, ଯଦିଓ ପରିସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ବୋଲି କହିବା, କିନ୍ତୁ ଚାପା ଉତ୍ତେଜନା ଅଛି, ଯାହାକି ପୋଲିସ ଏକ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଆଉ ପୋଲିସ ବାରମ୍ବାର ପେଟ୍ରୋଲିଂ କରୁଛି ଗାଁ ମଧ୍ୟକୁ। ଆଉ ଦେଖିବାକୁ ଗଲେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଚାପା ଉତ୍ତେଜନା ଗାଁରେ ଲାଗି ରହିଛି।
ଓକେ, ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଉଭୟ ଗୋଷ୍ଠୀର 14 ଜଣ ଆହତ ହୋଇଛନ୍ତି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ 6 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି କି କେଉଁ ଗୋଷ୍ଠୀ ବିରୋଧରେ ଏବଂ କେଉଁମାନେ ଏହି ଘଟଣାରେ ପୁରା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ, ଏମିତି କିଛି ଦିଗ ତର୍ଜମା କରାଯାଇଛି କି ଏବଂ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଇଛି କି?
ଦେଖନ୍ତୁ, ପୋଲିସ ଯେହେତୁ ରାତିରେ ଘଟଣାଟା ଘଟିଥିଲା, ପୋଲିସ ସଠିକ ଭାବେ କାହାର କିଛି ଭୁଲ ଅଛି, କୋଉଠୁ କେମିତି ଗଣ୍ଡଗୋଳ ଆରମ୍ଭ ହେଲା, ତାର ତଦନ୍ତ ପରେ ହିଁ ସେମାନଙ୍କୁ ଗିରଫ କରାଯିବ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ସୁଶାନ୍ତ ସାହୁ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ଭଞ୍ଜନଗରରେ କୁହାଯାଇପାରିବ ବ୍ୟାପକ ଭାବେ ହିଂସାକାଣ୍ଡ ଏବଂ ଦୁଇ ଗୋଷ୍ଠୀ ଭିତରେ ତିକ୍ତତା, ଅସନ୍ତୋଷ ଉଗ୍ର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ଏହା ଗୋଷ୍ଠୀ ସଂଘର୍ଷରେ ମଧ୍ୟ ପରିଣତ ହୋଇଥିଲା। ଏବେ ଯାହା ଅପଡେଟ୍ ରହିଛି ଆମ ପାଖରେ, 14 ଜଣ ଉଭୟ ଗୋଷ୍ଠୀରୁ ଆହତ ହୋଇଛନ୍ତି, 6 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି। ବିଶେଷ କରିକି ସୀତାରାମପଲ୍ଲୀଠାରେ ଯେଉଁଠି ଗୋଷ୍ଠୀ ସଂଘର୍ଷ ହୋଇଥିଲା ସେ ଅଞ୍ଚଳ ଉପରେ ପୁରା ନଜର ରହିଛି ପୋଲିସର ଏବଂ କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁରା ପୋଲିସ ସଜାଗ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର ଉପରେ ନଜର।